ନନ୍ଦାହାଣ୍ଡି ବ୍ଲକକୁ ମୁଖଗୁଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲା ସୀମା ଲାଗି ରହିଛି। ସେହିପରି ଏହି ତିନି ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାରକୁ ଲାଗି ରହିଛି। ତେଣୁ ଏହା ଚୋରା ବେପାରୀଙ୍କ ନିତିଦିନିଆ ରାସ୍ତା ପାଲଟିଛି। କେତେବେଳେ ବାଘ ଚମଡ଼ା ବେପାରୀ ତ ଆଉ କେତେବେଳେ ଚୋରା ବନ୍ଧୁକ କାରବାର, ତା ସାଙ୍ଗକୁ ଗଞ୍ଜେଇ ମାଫିଆଙ୍କୁ ଧରୁଛନ୍ତି ନବରଙ୍ଗପୁର ପୋଲିସ। ସେହିପରି ନବରଙ୍ଗପୁର ପୋଲିସକୁ ଆଉ ଏକ ସଫଳତା ମିଳିଛି। ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ପୋଲିସ। କୌଣସି ଏକ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଥାନା ଆଇଆଇସି ତାରିକ ଅହମ୍ମଦଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ନନ୍ଦାହାଣ୍ଡି ଅଞ୍ଚଳରେ ଜଗି ବସିଥିଲା ପୋଲିସ। ସେହି ସମୟରେ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ ଚୋରା ଚାଲାଣକାରୀଙ୍କୁ କାବୁ କରିନେଇଥିଲା ପୋଲିସ। ପିକଅପ୍ ଭ୍ୟାନ୍ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପିକଅପ୍ ଭ୍ୟାନ୍ରୁ 8 କୁଇଣ୍ଟାଲ 30 କେଜି ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ନବରଙ୍ଗପୁର ପୋଲିସ ପକ୍ଷରୁ କୁହାଯାଇଛି। ଏହି ଗଞ୍ଜେଇ ଚାଲାଣକୁ ଧରିବା ସହ ସମସ୍ତ ତଦନ୍ତର ଦାୟିତ୍ୱ ନିଜେ ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ ନେଇଛନ୍ତି ଓ ଆଗାମୀ ଦିନରେ ଏଭଳି ଘଟଣା ଉପରେ ଅଧିକ ଅନୁସନ୍ଧାନ ଜାରି ରହିବ ବୋଲି ଶ୍ରୀ ଅହମ୍ମଦ କହିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ସହ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.